କଂଗ୍ରେସର ଚର୍ଚ୍ଚିତ ଯୋଡ଼ି କମଲନାଥ ଓ ଦିଗ୍ବିଜୟ। ଦୁହିଁଙ୍କ ବନ୍ଧୁତା ସବୁବେଳେ ଚର୍ଚ୍ଚାରେ ଥାଏ। ଦୁହେଁ ଦୁହିଁଙ୍କ ପାଇଁ ଦୃଢ଼ ସମର୍ଥକ। କଂଗ୍ରେସର ଦୁଇ ବଡ଼ ନେତା ଦିଗ୍ବିଜୟ ସିଂ ଏବଂ କମଲନାଥଙ୍କ ମଧ୍ୟରେ ଥିବା ବନ୍ଧୁତା ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏହାର କାହାଣୀ ମଧ୍ୟ 3 ଦଶନ୍ଧି ପୁରୁଣା। ଦିଗ୍ବିଜୟ ସିଂ 1971 ମସିହାରେ ପୌରପାଳିକା ସଭାପତି ପଦ ପାଇଁ ନିର୍ବାଚନରେ ଜିତିବା ପରେ 1977 ମସିହାରେ ପ୍ରଥମ ଥର ପାଇଁ ରାଘୋଗଡ଼ରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1980ରେ ଚନ୍ଦୱାରା ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରି କମଲନାଥ ରାଜନୀତିରେ ପ୍ରବେଶ କରିଥିଲେ। କମଲନାଥ ଦିଲ୍ଲୀରେ କଂଗ୍ରେସ ନେତୃତ୍ୱର ନିକଟତର ହୋଇଥିବା ବେଳେ ଦିଗ୍ବିଜୟ ରାଜ୍ୟରେ ନିଜକୁ ପ୍ରତିଷ୍ଠିତ କରିଥିଲେ। 1993 ନିର୍ବାଚନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଫେରିଥିଲା। ସେତେବେଳେ ପିଭି ନରସିଂହା ରାଓଙ୍କ ନେତୃତ୍ୱରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା। କିଏ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଏକ ଚର୍ଚ୍ଚା ଚାଲିଥିଲା। ଦିଗ୍ବିଜୟ ସିଂଙ୍କ ବ୍ୟତୀତ ମାଧବରାଓ ସିନ୍ଧିଆ ଏବଂ ଶ୍ୟାମାଚରଣ ଶୁକ୍ଳ ଏହି ରେସ୍ରେ ଥିଲେ। ପରେ ଯେତେବେଳେ ସିନ୍ଧିଆ ଶ୍ୟାମାଚରଣଙ୍କୁ ସମର୍ଥନ କଲେ, ସେତେବେଳେ ଦିଗ୍ବିଜୟ ଏବଂ ଶ୍ୟାମାଚରଣଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏପରି ସମୟରେ କମଲନାଥ ଦିଗ୍ବିଜୟଙ୍କ ପାଇଁ ସବୁଠାରୁ ବଡ଼ ସମର୍ଥନ ଦେଇଥିଲେ। କମଲନାଥ ନରସିଂହା ରାଓଙ୍କୁ ବିଧାୟକଙ୍କ ମତାମତ ନେବାକୁ କହିଥିଲେ ଏବଂ ଏଥିପାଇଁ ଦାୟିତ୍ୱ କମଲନାଥଙ୍କୁ ଦିଆଯାଇଥିଲା। ନରସିଂହା ରାଓ ବିଧାୟକଙ୍କ ମତାମତ ନେବାକୁ କମଲନାଥଙ୍କୁ କହିଥିଲେ। ଏଥିପାଇଁ ଦାୟିତ୍ୱ କମଲନାଥଙ୍କୁ ଦିଆଯାଇଥିଲା। ଅଧିକାଂଶ ବିଧାୟକ ଦିଗ୍ବିଜୟଙ୍କୁ ସମର୍ଥନ କରିଥିଲେ। ଏହାପରେ କମଲନାଥ ନରସିଂହା ରାଓଙ୍କୁ ଏହି ସୂଚନା ଦେଇଥିଲେ ଏବଂ 1993 ମସିହାରେ ଦିଗ୍ବିଜୟ ସିଂ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶର ସିଏମ୍ ହୋଇଥିଲେ। 2003 ପର୍ଯ୍ୟନ୍ତ ସେ ଲଗାତାର ଦୁଇଥର ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଲେ। ଯେତେବେଳେ କମଲନାଥଙ୍କ କାରଣରୁ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାର ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ଦିଗ୍ବିଜୟ ସିଂ ଏହି ସହାୟତାକୁ ସର୍ବଦା ମନେ ରଖିଥିଲେ। ଯେତେବେଳେ 2018 ନିର୍ବାଚନରେ କଂଗ୍ରେସ ପୁଣି ଥରେ ଜିତିଥିଲା, କମଲନାଥ ମଧ୍ୟପ୍ରଦେଶ କଂଗ୍ରେସର ସଭାପତି ଥିଲେ ଏବଂ ସିଏମ୍ ପଦ ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ବି ଥିଲେ। କମଲନାଥ ମଧ୍ୟ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଏହି ଦୌଡ଼ରେ ଥିଲେ। ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ମାରାଥନ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ କୁହାଯାଏ ଯେ 1993ର ଋଣ ପରିଶୋଧ କରି କମଲନାଥଙ୍କୁ ସମର୍ଥନ ଦେଇଥିଲେ ଦିଗ୍ବିଜୟ ସିଂ। ସେ ରାହୁଲ ଗାନ୍ଧୀଙ୍କ ସାମ୍ନାରେ କହିଥିଲେ ଯେ ସିନ୍ଧିଆ ବର୍ତ୍ତମାନ ଯୁବକ, ତାଙ୍କ ପାଖରେ ବହୁତ ସମୟ ଅଛି। କମଲନାଥ ଜଣେ ଅନୁଭବୀ ନେତା, ତାଙ୍କୁ ମଧ୍ୟପ୍ରଦେଶର ସିଏମ୍ କରିବା ଉଚିତ। ଏହାପରେ କଂଗ୍ରେସ ହାଇକମାଣ୍ଡ କମଲନାଥଙ୍କୁ ମଧ୍ୟପ୍ରଦେଶର ସିଏମ୍ କରିବାକୁ ଘୋଷଣା କରିଥିଲେ। ତେବେ ମାତ୍ର 2 ବର୍ଷ ପରେ ସିନ୍ଧିଆଙ୍କ ନେତୃତ୍ୱରେ ବିଧାୟକମାନେ ବିଦ୍ରୋହ କଲେ ଏବଂ କମଲନାଥ ସରକାର ଭାଙ୍ଗିଗଲା। ତେବେ ପୁଣି ଥରେ ମଧ୍ୟପ୍ରଦେଶ ରାଜନୈତିକ ଯୁଦ୍ଧରେ ଯଦି କଂଗ୍ରେସ ଜିତେ, ତେବେ କମଲନାଥଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଗକୁ ଆସୁଛି। ଏବଂ ଖବରଟି ହେଉଛି ଯେ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଦିଗ୍ବିଜୟ ଖୋଲାଖୋଲି ଭାବେ କମଲନାଥ ସରକାର ଗଠନକୁ ସମର୍ଥନ କରୁଛନ୍ତି। ତେବେ ଏହାର କାରଣ କେହି କେହି ଦୁହିଁଙ୍କ ବନ୍ଧୁତା କହୁଥିବା ବେଳେ କିଛି ରାଜନୈତିକ ସମୀକ୍ଷକ ଦିଗ୍ବିଜୟ ସିଂଙ୍କ ପୁଅ ଜୟବର୍ଦ୍ଧନ ସିଂ ମଧ୍ୟ ନିର୍ବାଚନରେ ଟିକେଟ୍ ପାଇଛନ୍ତି ଏବଂ ଏହି ସମୟରେ ଦିଗ୍ବିଜୟ ତାଙ୍କ ପୁଅକୁ ରାଜନୀତିରେ ପ୍ରତିଷ୍ଠା କରିବା ପାଇଁ ଏକ ବଡ଼ ସୁଯୋଗ ବୋଲି ଭାବୁଛନ୍ତି। ତେଣୁ ସମସ୍ତ ସମାଲୋଚନା ସତ୍ତ୍ୱେ କମଲନାଥଙ୍କ ପ୍ରାର୍ଥିତ୍ୱର ଦିଗ୍ବିଜୟ ହେଉଛନ୍ତି ସବୁଠାରୁ ବଡ଼ ଶକ୍ତିଶାଳୀ ଓକିଲ। 1993ରେ କମଲନାଥଙ୍କ ଅନୁଗ୍ରହ ଏବଂ ରାଜନୀତିରେ ଶତ୍ରୁତା ସତ୍ତ୍ୱେ କମଲନାଥଙ୍କ ସହ ଆନ୍ତରିକ ସମ୍ପର୍କ ବଜାୟ ରଖିଛନ୍ତି ଦିଗ୍ବିଜୟ ସିଂ। Bureau report, rising Odisha.